ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟିଏ ଜିନିଷ ପ୍ରତିଶ୍ରୁତି ଦେବି ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ କି ଖାଇବା ପିଇବା ଦୃଷ୍ଟିରୁ, ହ୍ୟୁମାନ୍ ମାନେ ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି ଯେ ମଣିଷ ବଞ୍ଚିବା ପାଇଁ ଖାଲି ଖାଇବାଟା ନୁହଁ, ତାଙ୍କୁ ଗୋଟେ ଶାନ୍ତିର ପରିବେଶ ଦରକାର, ତାଙ୍କୁ ଗୋଟେ ନ୍ୟାୟର ପରିବେଶ ଗୋଟେ ଦରକାର। ସେମାନେ ଖୁସିରେ ବଞ୍ଚିବା ଦରକାର। କେତେ ଖାଇବେ, କେତେ ଇଏ ହେବେ, ସେଟା ନୁହଁ। ତ ସେ ଯେଉଁ ମୋର ଗୋଟେ କମିଟମେଣ୍ଟ ଅଛି କି ମୋର ଚିନ୍ତା ଅଛି କି ମୋର ଧାରଣା ଅଛି, ତାକୁ ମୁଁ ଏକ୍ସପ୍ଲଏଟ୍ କରିବି। ଏକ୍ସପ୍ଲଏଟ୍ କରିବି ମାନେ ତାକୁ ଯଥେଷ୍ଟ ପରିମାଣରେ ତାକୁ ୱାର୍କଆଉଟ୍ କରିବି। ମୁଁ ଆପଣଙ୍କୁ କହୁଛି ବାରମ୍ବାର ଯେ ଆମେ ସେ ଡେଥ୍ ହେଇଗଲା ଗୋଟେ ଲୋକ, ତାକୁ 15,000ରେ ଶାନ୍ତ କରିବା ନାହିଁ, ତାର ଜେନେରେସନକୁ ଆମେ ଡେଭଲପ୍ କରିବାକୁ ପଡ଼ିବ। ଆଜି ମୁଁ ଗୋଟେ କଥା ଭାବିଛି, ଆପଣଙ୍କର ହିଡେନ୍ ଅଛି, ସେ ଭିତରକୁ ଆପଣମାନେ ଯିବା ଦରକାର। ଗଜପତିର ଡେଥ୍ ମୁଁ ହିସାବ କରିଛି, ଗାଁ ଗାଁ ଯାଇକରି 200ଟା 20 ବର୍ଷର ତଳର ଛୁଆ ସେମାନେ ମରନ୍ତି। ସେମାନେ 20 ବର୍ଷର ଜନ୍ମଦିନ ଦେଖନ୍ତିନି। ସେମାନେ କେଉଁମାନେ? ଆପଣଙ୍କର ସିକିଲ୍ ସେଲ୍ ଏନିମିଆରେ ପିଲା ମରନ୍ତି। ଏ ବିଷୟରେ କିଏ ବି ଚିନ୍ତା କରିନାହାନ୍ତି। ତ ମୁଁ ଭାବିଛି, ଚିନ୍ତା କରିଛି ଯେ ଗୋଟେ sickle cell prevention and research centre ଗୋଟେ I will start. I have the connection. ମୋର କିଛି କନେକ୍ସନ୍ ଅଛି, ସେମାନଙ୍କୁ ମୁଁ ବୁଝେଇବି, ଡାକିବି। ହଁ, ୟେସ୍, ଗୋଟେ ଜିଲ୍ଲା ପାରେ ହେଇନପାରେ, ତେଣୁକରି ମୁଁ ରଖିଛି ଯେ ସାଉଥ ଓଡ଼ିଶା ପାଇଁ ଗୋଟେ ରଖିବି। It is not only Paralakhemundi, it is in everywhere. ସବୁ ଜାଗାରେ ଆର୍ବନ ଡୋମିନେଟ୍ ରଖିଛି, ପଲିଟିକ୍ସକୁ ଆର୍ବନ ହିଁ ଡୋମିନେଟ୍ ରଖିଛି। ତ ରୁରାଲ ଯେତେବେଳେ ଆସିବ, ଗ୍ରାମାଞ୍ଚଳ ଲୋକ ଯେତେବେଳେ ଆସିବେ, ସେତେବେଳେ ଭାରତର କି ଦେଶର କିମ୍ବା ଅଞ୍ଚଳର ଗୋଟେ ସମ୍ପୂର୍ଣ୍ଣ ବିକାଶ ହେବ। ଏଇଟା ଗାନ୍ଧିଜୀଙ୍କର ସ୍ୱପ୍ନ, ମୁଁ କହୁନି ଏଇଟା ଗାନ୍ଧିଜୀ ଏ ସ୍ୱପ୍ନ ଦେଖିଥିଲେ। ତେଣୁକରି ଆର୍ବନ ଡୋମିନେନ୍ସି କରିବାକୁ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଶକ୍ତି ଥିବ, ଆପଣ ବ୍ୟବହାର ହିଁ କରୁଥିବେ। ତ ଆଉ ଗୋଟେ ଶକ୍ତି ଜାତ ନ ହେବା ପର୍ଯ୍ୟନ୍ତ, ମୁଁ କହୁନି ଯେ ଯୁଦ୍ଧ ଶକ୍ତି ବୋଲି, ଗୋଟେ ସାମାଜିକ ଶକ୍ତି ଆଉ ଗୋଟେ ନ ଆସିବା ପର୍ଯ୍ୟନ୍ତ ଆର୍ବନ ଡୋମିନେଟ୍ କରିବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିଲା।
କହିପାରିବେ କି ଆପଣଙ୍କର ଯୋଉ
ମୁଁ ସତ୍ସାହସ ସହିତ କହିପାରିବି, ମୁଁ ବାରମ୍ବାର କହୁଛି ଯେ ଗୋଟେ ଭିଜନ ରଖିକିରି ଆସୁଛି। I am not coming for power. ଯଦି ଆପଣମାନେ ଚାହାନ୍ତି, ଯେଉଁମାନେ ଏସ୍ପିରାଣ୍ଟ ଅଛନ୍ତି, ସେମାନଙ୍କର ସହିତ ଆଣିକିରି ମୋତେ ବସାନ୍ତୁ, ମୁଁ ବସିବାକୁ ପ୍ରସ୍ତୁତ ଅଛି। ଯେ ମୋର ଭିଜନ କ'ଣ ଅଛି, ମୁଁ ଗୋଟେ ଭିଜନ ରଖିକିରି ଆସୁଛି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରଖିକିରି ଆସୁଛି। ମୁଁ ଯେ ପଇସା ପୁଳା ପୁଳା ଆଣିବି ଆଉ ବାଣ୍ଟିବି କିମ୍ବା ଆଉ କୌଣସି ଚିହ୍ନ ନେଇକିରି ଯେ ଲୋକଙ୍କୁ ଦେବି, ଏଇଟା ତୁମର ଚିହ୍ନ, ତୁମେ କର, ସେ ଆଶା ରଖିକିରି ମୁଁ ଆସିନି। ମୁଁ ଗୋଟେ କ୍ଲିୟର କଟ୍ ଭିଜନ ରଖିକିରି ଆସୁଛି ଆଉ I am ready to explain my vision. ବାରମ୍ବାର ମୁଁ କହିବି।
ସାର୍।
ବୋଧ ହୁଏ ସେମିତି କିଛି ମୋ ଦ୍ୱାରା ହେବନି, କାହିଁକି ମୋ ଜୀବନରେ ସେମିତି କିଛି ଅଭିଜ୍ଞତା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଆପଣମାନଙ୍କୁ ପରିଷ୍କାର କରି କହିଦେଉଛି, ମୁଁ ଶଙ୍ଖ ଭବନ ବି ଯାଇଛି, କଂଗ୍ରେସ ଭବନ ବି ଯାଇଛି ଆମ ଅଞ୍ଚଳ ବିଷୟରେ ଜାଣିବା ପାଇଁ। କିନ୍ତୁ ମୁଁ ଯେତେବେଳେ ନିଷ୍ପତ୍ତି କଲି, ଖାଲି ମୁଁ ଜଣେଇଦେଲି, ହ୍ୱାଟ୍ସଅପ୍ ମେସେଜରେ ଜଣେଇଦେଲି ଯେ ମୁଁ ପାରଳାଖେମୁଣ୍ଡି ଯାଉଛି, ଗୋଟେ କ୍ୟାଣ୍ଡିଡେଟ୍ ହେବି ବୋଲି, ଆଉ ମୁଁ ଆଜ୍ଞା ମୋତେ ଟିକଟ ଦିଅନ୍ତୁ। ଏଇଟା ମୁଁ କାହାକୁ ପ୍ରୋଫାଇଲ୍ ବି ଦେଇନି ଏବେ ପର୍ଯ୍ୟନ୍ତ। ମୋତେ ଯଦି ମାଗିବେ ମୁଁ ଦେବି। ଥାକ ଥାକ ପ୍ରୋଫାଇଲ୍ ଥୁଆ ହେଇଛି, ସ୍କ୍ରୁଟିନି ପ୍ରୋସେସ୍ରେ ଅଛି, ବଟ୍ ମୋର ପର୍ସନାଲ କାପାସିଟିରେ ମୁଁ ଆସିଛି। ମୋ ଲୋକ ମୋତେ ବିଶ୍ୱାସ କରିବେ ବୋଲିକରି ଆସିଛି। ଆଉ ଆଜି ଯେଉଁ ମୁଁ ଦେଖୁଛି, ଯଦି ଲୋକ ବିଶ୍ୱାସ ନ କଲେ ଏମିତି ହୁଏନି। ମୁଁ ଚା କପି ବି ଦେଇନି। ମୋତେ ପଚାରିଲେ, ଆଜ୍ଞା ଚା ପାଣି ଜଳଖିଆ କ'ଣ କରିବେ କି ବୋଲି। ମୁଁ କହିଲି ଲୋକ ଆସନ୍ତୁ, ତାପରେ ଦେଖିବା ଯେତେବେଳେ ଦରକାର ହୁଏ।
ହେଲେ କହିପାରିବା।
କାହିଁକି ଆପଣମାନେ ସେଇଟା କରନ୍ତି, କିନ୍ତୁ ଦେଖିବା। ଲୋକ ଯେତେବେଳେ ସମର୍ଥନ ଦିଅନ୍ତି ନିଶ୍ଚିତ ଭାବେ, କିନ୍ତୁ ଭାରତ ମଧ୍ୟରେ କିଛି ଉଦାହରଣ ବି ଅଛି ଯେଉଁମାନେ କି ପଇସା କମ୍ ଖର୍ଚ୍ଚ କରିକି ଜିତିଛନ୍ତି। ଅଛି ଉଦାହରଣ, ଆମର ଓଡ଼ିଶାରେ ବି ଅଛି। ମୁଁ ମୋର ଅଭିଜ୍ଞତାରୁ ଜଣଙ୍କ ଗୋଟେ ଛୋଟିଆ ଉଦାହରଣ ଦେବି। ଗଲା ଥର 1919 ମସିହାରେ ଜଣେ ଯୁବକ ମୋ ପାଖକୁ ଆସିଲେ ଯେ ଆଜ୍ଞା ମୁଁ ନମିନେସନ୍ ଫାଇଲ୍ କରିବି। ମୁଁ ଭଲ ଭାବରେ ଜାଣିଥିଲି ସେ ହାରିବେ, କିନ୍ତୁ ତାର ଗୋଟେ କମିଟମେଣ୍ଟ ଥିଲା, ବ୍ୟାକଗ୍ରାଉଣ୍ଡ ଥିଲା। I paid him ₹30,000, only 30,000। ମୁଁ କାଲକୁଲେଟ୍ କଲି ଯେ 4 ଟଙ୍କାରେ ଗୋଟେ ଭୋଟ ପାଇଛି ସେ। ହିସାବ କଲି ମୁଁ, ଗଜପତିର ଯେଉଁ ଆମର 2,30,000 ଭୋଟ ଅଛି, ମୋର ହିସାବରେ ଯଦି ସେ 4 ଟଙ୍କା କାଲକୁଲେସନ୍ କରେ, ଲୋକ ଯଦି ଲୋକଙ୍କୁ ଚିହ୍ନନ୍ତି, ତାହେଲେ 10 ଲକ୍ଷରେ ମୁଁ ଜିତିବି। ଏଠି ଆଉ 5 କୋଟି ଦରକାର ହେବନି। ହୁଏତ ଟଙ୍କା ବଳଟା କିଏ ଜାଣେ କାମ କରିପାରେ, କିନ୍ତୁ ଲୋକ ଯେତେବେଳେ ଜାଣନ୍ତି, ରିଏଲାଇଜ୍ କରନ୍ତି, ସବୁବେଳେ ଲୋକ ଟଙ୍କା ପଛରେ ଯାଆନ୍ତିନି। ଅନେକ ଉଦାହରଣ ଅଛି ଓଡ଼ିଶା ମଧ୍ୟରେ, ଭାରତ ମଧ୍ୟରେ, ଲୋକଙ୍କୁ ବି ଲୋକ ଚିହ୍ନିଛନ୍ତି।
ସାର୍।
ଦେଖନ୍ତୁ, ସମାଜ ସେବା କ୍ଷେତ୍ରରେ ଗୋଟିଏ ଚାପ୍ଟର ଅଛି, ସିଚୁଏସନାଲ ଆପ୍ରୋଚ୍। ପରିସ୍ଥିତିକୁ ନେଇକରି ଆପଣଙ୍କର ଚିନ୍ତାଧାରା କି କାର୍ଯ୍ୟଧାରାକୁ ଆପଣ ପରିବର୍ତ୍ତନ କରିବେ। ଆକ୍ଚୁଆଲି ଆପଣଙ୍କର କଥାରେ ମୁଁ ଏକମତ ଯେ ଜଣେ ସମାଜସେବୀ ହିସାବରେ ମୁଁ ଯେତିକି କାମ କରିଛି, ମୁଁ ବହୁତ ଖୁସି ଅଛି। ଏ ଅଞ୍ଚଳ ପାଇଁ ମଧ୍ୟ କୋଭିଡ଼ ସମୟରେ ହେଲ୍ଥ ପାଇଁ, ଏଜୁକେସନ୍ ପାଇଁ ଯେତିକି ମୁଁ କରିଛି, ମୁଁ ବହୁତ ଖୁସି ଅଛି। କିନ୍ତୁ ମୁଁ ଦେଖିଲି ଯେ ଗୋଟେ ଡେସିସନ୍ ମେକିଂ ପାୱାର ବି ରହିବା ଦରକାର, ଡିପେଣ୍ଡେଣ୍ଟ ନ ହେବା ଅପେକ୍ଷା। ଛୋଟ ଛୋଟ କାମ ଯେଉଁଟାକି ଜଣେ ପ୍ରତିନିଧି କରିପାରିବ, ସେଇଟା ଗୋଟେ ସାଧାରଣ ମଣିଷ କରିବା ପାଇଁ ବହୁତ ସମୟ ଲାଗେ।
ସାର୍, ଅଳ୍ପ ଦିନ ଭିତରେ
ୱାନ୍ ଡିକେଡ୍ ଅଛି ଲୋକଙ୍କ ସାଙ୍ଗରେ ଅଛି। ଏବେ ସିନା ମୋର ଗୋଟେ ନୂତନ ପରିଚୟ ନେଇକରି ମୁଁ ଆସୁଛି, କିନ୍ତୁ ଗୋଟେ 10 ବର୍ଷ ହେଇଗଲା ମୁଁ ଲୋକଙ୍କ ସାଙ୍ଗରେ ଅଛି। ସେଇଟା ମୁଁ ମନୋଜ ବଡ଼ନାୟକର ବଳ ମୁଁ କହିବି ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଆଉ ଲୋକଙ୍କର ମୋର ଯଦି ରିମାର୍କ ଦେଖିବେ, ଲୋକଙ୍କ ଠାରୁ ଆପଣ ବୁଝନ୍ତୁ, ଆଉ ମୁଁ ଗର୍ବର ସହିତ କହୁନି, ମୋର କିଛି ରିମାର୍କ ନଥିବ।
ସାର୍, କୋଉ ଦଳ ପ୍ରତି?
ସେମିତି ପ୍ରଶ୍ନ ମୁଁ ଟିକେ ସଠିକ ଭାବରେ ବର୍ତ୍ତମାନ କହିପାରିବିନି, କିନ୍ତୁ ଲୋକଙ୍କର ଉଦ୍ଦେଶ୍ୟକୁ ନେଇକରି ମୋତେ ଯିବାକୁ ହେବ। ମୁଁ ପରିଷ୍କାର କରିଦେଉଛି, ଯଦି ମୋତେ ମୋର ତଥା କମ୍ୟୁନିଟିର ଚଏସ୍ ଦଳ ନହେଲେ ମୋତେ ଟିକଟ ମିଳିଲେ ବି ମୁଁ ଅସ୍ୱୀକାର କରିବି।
ଆପଣ ଭାବୁନାହାନ୍ତି?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଆଉ ସତ କଥା, ପୂର୍ବରୁ ଅବଶ୍ୟ ଏଇ ଉଦ୍ଦେଶ୍ୟରେ ନହେଲେ ମଧ୍ୟ ଗୋଟେ ପଲିଟିକାଲ ଚେଞ୍ଜ କଥା ମୁଁ ଚିନ୍ତା କରୁଥିଲି। ଦଳ ଚେଞ୍ଜ କଥା ମୁଁ ଚିନ୍ତା କରୁନଥିଲି, ଯେ ପଲିଟିକାଲ ପାୱାରର ଚେଞ୍ଜ କଥା ମୁଁ ଚିନ୍ତା କରୁଥିଲି। ଆଉ ବର୍ତ୍ତମାନ ମୁଁ ପରିସ୍ଥିତି ଦେଖିଲି ଯେ ନିଜେ ହିଁ ଆସିବାକୁ ହେବ। ଅନେକ ଲୋକ ବି ଆସନ୍ତୁ ବୋଲି ମୁଁ ଭାବୁଥିଲି, କିନ୍ତୁ ଶେଷରେ ମୁଁ ନିଷ୍ପତ୍ତି ନେଲି, ଯେତେବେଳେ ସୈନ୍ୟ ଯୁଦ୍ଧ ନ କରେ, ସେନାପତି ଆସିବାକୁ ହୁଏ। ତ ମୁଁ ସେଇ ପରିସ୍ଥିତିରେ ମୁଁ ଆସିଛି। ମୁଁ ନିଜେ ଠିଆ ହେବି, ଯୁଦ୍ଧ କରିବି।
ଆପଣଙ୍କ ଆଦର୍ଶ ପଲିଟିକାଲରେ ଆପଣଙ୍କ ଆଦର୍ଶ କିଏ, ଯଦି ପ୍ରେଜେଣ୍ଟ ସିନାରିଓ ଦେଖିବେ?
ପ୍ରେଜେଣ୍ଟ ସିନାରିଓ ଦେଖିଲେ I definitely will appreciate Biju Patnaik ସାହେବ। ତାଙ୍କୁ ମୁଁ ବହୁତ ପାଖାପାଖି ବସିଛି। ବର୍ତ୍ତମାନ କଥା ମୁଁ କହୁନି, ବିଜୁ ପଟ୍ଟନାୟକଙ୍କୁ କହିବି, ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ମୁଁ କହିବି, କାହିଁକି ମୁଁ ବି ତାଙ୍କ ସହିତ ଅତି ନିକଟତର ହେଇଛି। ଆପଣମାନଙ୍କୁ ଗୋଟେ କୌତୂହଳ ସୂଚନା ଦେବି। ବିଜୁ ପଟ୍ଟନାୟକ ଆମ ଘରକୁ ଆସିଥିଲେ 1943 ମସିହାରେ। ଆମ ଅଗଣାରେ ସେ ବସିଥିଲେ। ଯଦି ତାଙ୍କର ମୁଭମେଣ୍ଟର ହିଷ୍ଟ୍ରି ଯଦି ତାଙ୍କର ଅଫିସରେ ଅଛି, ସେମାନେ ସେଇଟା ଖୋଜନ୍ତୁ। ମୋ ଜେଜେ ବାପାଙ୍କୁ କନସଲ୍ଟ କରିବାକୁ ଆସିଥିଲେ ସେ। ତ ତାଙ୍କ ପରେ ଆମେ ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲୁ, ଯେତେବେଳେ କି ସେ ମୋତେ ପାଖକୁ ଡାକିକରି କଥା ହେଇଥିଲେ ଯେ ଏ ମଦକୁ କେମିତି ବନ୍ଦ କରିହେବ। ସେ ଡିକ୍ଲେୟାର କରିଦେଇଥିଲେ, ଆପଣମାନଙ୍କର ମନେ ଥିବ, ସମ୍ପୂର୍ଣ୍ଣ ରୂପେ। ଆଉ ସେତେବେଳେ ଆମମାନଙ୍କର ପରାମର୍ଶ ନେଇଥିଲେ।
ସାର୍, ଯଦି କହିବା
ସେଇ ସାହସ ନଥିଲେ ମୁଁ ଆସିନଥାନ୍ତି। ଯେଉଁ ଡିଭିଜନ କମ୍ୟୁନିଟି ବୋଲିକିରି ଆପଣ କହୁଛନ୍ତି, ସେ କମ୍ୟୁନିଟି ଥିଲା। ଆପଣମାନେ ଗଲା ଅଗଷ୍ଟ ମାସରେ ଯେଉଁ ରାଲି ହେଇଥିଲା ପାରଳାଖେମୁଣ୍ଡିରେ, ନିର୍ଦ୍ଦିଷ୍ଟ ଗୋଟେ ବିଷୟବସ୍ତୁକୁ ନେଇକରି, ସେଇଟା କୌଣସି ରାଜନୀତିକ ଦଳ ଆହ୍ୱାନ କରିନଥିଲା, ସେଇଟା କୌଣସି ଫଣ୍ଡିଂ କରିକିରି କରାଯାଇନି। ମୁଁ କିଛି ଅଳ୍ପ କିଛି ସେଥିରେ ବ୍ୟବସ୍ଥା କରିଥିଲି, କିନ୍ତୁ ସେ ଯେଉଁ ଗୋଟେ ଚିନ୍ତାଧାରା ହେଇଛି, ଲୋକ ଏକତ୍ରିତ ହୋଇଛନ୍ତି, ତାକୁ କନଭର୍ଟ କରିବାକୁ ହେବ ପଲିଟିକାଲ ଷ୍ଟେଜକୁ। ଆଉ I have started that process.
Sir, politically ଆପଣ
I have two office. One is at Bhubaneswar and very recently we are going to start at Paralakhemundi and Serang ପରି ଜାଗାରେ କେତେଟା ଆମେ ରଖିବୁ। ଭୁବନେଶ୍ୱର ଅଫିସଟା ମୋର ଡାଇରେକ୍ଟ ମନିଟର କରୁଛି, କେତେଟା ବୁଥ୍ ଅଛି, କେତେଟା ସରପଞ୍ଚ ଅଛନ୍ତି। ସେମାନେ ବର୍ତ୍ତମାନ କାମରେ ଲାଗିଛନ୍ତି। ଆପଣମାନଙ୍କର ସହିତ ସେଦିନ ହୁଏତ ପରିଚୟ ହେଇପାରେ, but they are not coming to the home work. ଯେଉଁଟା କହନ୍ତି, ଜଣେ ଲୋକ ପାସ୍ ହେବାକୁ ହେଲେ ହୋମୱାର୍କ ପ୍ରସ୍ତୁତି ହେବାକୁ ହେବ। ମୋର ହୋମୱାର୍କ ଚାଲିଛି।
ସାର୍, ଆପଣ
It was not an hidden agenda, it is the compulsion. Compulsion ମାନେ ବାଧ୍ୟତା, ଆସିବାକୁ ହେବ। ରାଣୀ ଆମର ଲକ୍ଷ୍ମୀବାଇ ଚାହିଁନଥିଲେ ଖଣ୍ଡା ଧରିକିରି ବାହାରିବେ ବୋଲିକିରି, କିନ୍ତୁ ଗୋଟେ ପରିସ୍ଥିତି ହେଲା, ସେ ଖଣ୍ଡା ଧରିକିରି ବାହାରିଲେ। ତ ବର୍ତ୍ତମାନ it is a compulsion. ଏଇଟା ଯେ ହଁ, ଆବଶ୍ୟକ। ମୁଁ ଯାହା ଦେଖିଲି ମୋ ଜିଲ୍ଲାକୁ, ମୋ କନଷ୍ଟିଚୁଏନ୍ସିକୁ, ମୁଁ କହିଲି ମୋତେ ଆସିବାକୁ ହେବ। ହୁଏତ ମୋତେ ଲୋକ ରିଜେକ୍ଟ କରିପାରନ୍ତି, କିନ୍ତୁ ମୋର ଏତିକି କନଫିଡେନ୍ସ ଅଛି, ଆପଣମାନେ ମନେ ରଖିଥାନ୍ତୁ, ଆପଣମାନେ ୟଙ୍ଗ ଲୋକମାନେ, a new era of politics will start in Paralakhemundi constituency.
sir, ନିର୍ବାଚନ।